ସେ ସମୟରେ ମୁଁ ଦିନେ ଏମିତି ଅଫିସରୁ ଆସୁଛି ତ ଝିଅ ଜଷ୍ଟ ଗୀତ ଗାଉଛି, ଟିଭିରେ ଦେଉଛି, ସିଏ ଗୀତ ଗାଉଛି। ତ ମୁଁ ସଡ଼ନଲି ଯେମିତି ଶୁଣିଲି, ମୁଁ ପଚାରିଲି ତା ମମିକି, ଆରେ ଏଇଟା କିଏ ଗାଉଛି? ନା ଝିଅ ଗାଉଛି, ଆଉ ଟିଭିରେ ବି ଦେଉଛି, ଝିଅ ଗାଉଛି। ଆରେ ଝିଅ ଏତେ ସୁନ୍ଦର ଗାଉଛି। ତ ସେଇଦିନ ମୁଁ ଜାଣିପାରିଲି ମୋ ଝିଅ ପାଖରେ ମାନେ ଏ ଦକ୍ଷତା ଅଛି ବୋଲି। ସେଇଦିନ ଠାରୁ ଆଜ୍ଞା ସେମ୍ ଡେ ମୁଁ ଲିପି ବୋଷ ବୋଲି ଆମର କଲିକତାର ଆକ୍ଚୁଆଲ ଆମର ଖୋଜିକି ତାଙ୍କ ପାଖକୁ ଗଲି, ତାଙ୍କ ପାଖରେ ଯାଇକି ଝିଅକୁ ଜଏନ୍ କରେଇଲି। ସେଇଦିନ ଠାରୁ ଝିଅକୁ କୋଚିଂ ଦେଉଛି।
ନମସ୍କାର, ଜୟ ଜଗନ୍ନାଥ।
ଆଉ ବୋକାରୋରେ ପ୍ରାୟ ମାନେ 8 କ୍ଲାସ୍ ପର୍ଯ୍ୟନ୍ତ ସେଠି ରହିଲା। 2014ରେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିବା ପରେ ଆମର ଯେ ତାକୁ ସିଙ୍ଗିଂ ଲାଇନ୍ ଆମର ସନ୍ତୋଷ କୁମାର କର, ଯିଏକି DAV public ସ୍କୁଲର ଅନନ୍ୟାଙ୍କୁ ଜାଣିଥିବେ, ଯେଉଁ ସ୍କୁଲରୁ ସିଏ ବାହାରିଛନ୍ତି, ଯିଏକି ପୁରା ଟପର ହେଇଥିଲେ, ଟିଚରଙ୍କ ପାଖରେ ଝିଅକୁ ଜଏନ୍ ଦେଲି।
ତ ସେଇ
ଜଏନ୍ କରି ସେଠି ଗୋଟେ 4-5 ମାସ କରିବା ପରେ ସେଠୁ ତାଙ୍କର ଗୁଡ଼ାଏ ପ୍ରୋଗ୍ରାମ୍ ହୁଏ, 100 ଖଣ୍ଡେ ଷ୍ଟେଜ୍ ପ୍ରୋଗ୍ରାମ୍ ଆଟେଣ୍ଡ କରୁଥିବ। ତାପରେ ପରେ ଏବେ ଆଉ ସେଠି ଆଉ କୋଚିଂ ଦେଉନି, କିନ୍ତୁ ଚାଲିଛି। ତାପରେ ପରେ ଗୁଡ଼ାଏ
ଆପଣଙ୍କ ଆଶା କ'ଣ ସେ ଝିଅ ତ ଆଗକୁ ଯିବ, ସେ କ'ଣ ହେଇପାରିବ?
ଝିଅକୁ ଆଶା ତ ମୁଁ ଭାବୁଛି ଆମର ଓଡ଼ିଶାକୁ କେମିତି ମାନେ ଭାରତ ଲେଭେଲରେ ନେଇକରି ଉପସ୍ଥାପନ କରିବ, ସେଇଟା ହେଉଛି ଲକ୍ଷ୍ୟ। ତାକୁ ମନା କରିଥିଲି।
ନମସ୍କାର, ଜୟ ଜଗନ୍ନାଥ।
ଆମେ ହେଲୁ ଜଣେ କଳାକାର। ଆକ୍ଚୁଆଲି ଆମ ଗାଁରେ ଆଜ୍ଞା ରାମାୟଣ ଅଛି, ମହାଭାରତ ଅଛି। ରାମାୟଣରେ ଆଜ୍ଞା ମୁଁ ଲକ୍ଷ୍ମଣ ରୋଲ୍ କରେ। ଏଠି ଆମର କଲେଜ ଗାଁରେ ଆଜ୍ଞା ଯେଉଁଠି ବି କହିବେ ମୋତେ ଭାଇ ଲକ୍ଷ୍ମଣ ନାଁରେ ହିଁ ସମସ୍ତେ ଜାଣିବେ। ମୋର ଆକ୍ଚୁଆଲି ଡାକ ନାଁ ହେଲା ଟୁଲୁ, ମୋ ନାଁ ହେଲା ସୁକାନ୍ତ, କିନ୍ତୁ ମୋତେ କଲେଜରେ ହଉ ଗାଁରେ ହଉ କେଉଁଠି ବି ହଉ ଆପଣ ମାନେ ଭାଇ ଲକ୍ଷ୍ମଣ କହିଲେ ସମସ୍ତେ ଜାଣିବେ। ସାଦରା ଲକ୍ଷ୍ମଣ କହିଲେ ସାରା ଗଞ୍ଜାମ ଆପଣଙ୍କୁ ଜାଣିବ, ବୁଝିପାରିଲେ କି? ଆଉ ମହାଭାରତରେ ମୁଁ ଅର୍ଜୁନ ରୋଲ୍ କରେ। ଆଉ ବାକି ସାମାଜିକ ନାଟକ ଆମ ଗାଁରେ ବି ଶିଖିଥାନ୍ତି। ସାମାଜିକ ଯେମିତି କଥା ରହିଗଲା ମଗୁସୁରକୁ, କଥା ରହିଗଲା କାଳ କାଳକୁ, ତା ଦେହରେ ମୁଁ ରୋଲ୍ କରେ। ଯେମିତି ଡେଙ୍ଗା ବଜରଙ୍ଗ ଯାଇଛି ଆଜ୍ଞା, ମୋ ପେଙ୍କାଳି ବଜେଇ ଦେ, ବା ପୁଣି ଆଲୋ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି, ତ ଏମିତି 2 4ଟା ବହିରେ ରୋଲ୍ କରିଛି।
ଆଜ୍ଞା ହୁଏ ତ ସେଠି ମଧ୍ୟ
ତାପରେ ପରେ ମୁଁ ବାହାରକୁ ପଳେଇଗଲି। ଆଉ
ଆପଣ ଜଣେ ଦକ୍ଷ କଳାକାର ଥିଲେ, ଆପଣ ଝିଅକୁ ନେଇକି ସେ ଲାଇନରେ ପଠେଇଛନ୍ତି।
ଆଜ୍ଞା ଦକ୍ଷ ବୋଲି ତ କହିବିନି, ଚଳିବ ଆଉ, କିନ୍ତୁ କଳାକାର ଝିଅଟା ଆଜ୍ଞା, କଳାକାର ପୁଅଟା, ସେଇ ତ ବ୍ଲଡ଼ ତ ତାଙ୍କ ଦେହରେ ତ ପ୍ରବାହିତ ହେଇଛି ନା ଆଜ୍ଞା, ତ ସେ ଡେଫିନେଟଲି ସେ କଳାଟା ତାଙ୍କ ପାଖରେ ରହିବ। ଆଉ ସେ କଳାଟା ଅଛି ବୋଲି ଯେତେବେଳେ ଜାଣିଲି, ଝିଅକୁ ସେଇ ଲାଇନ୍ରେ ଦେଇଛି। ଆଜି ଝିଅ ସକ୍ସେସ୍ ହେଇଛି ବୋଲି କହିବିନି, କାହିଁକିନା ଏଇଟାକୁ ତ ଆମେ ସକ୍ସେସ୍ କହିବାନି। 50 60 80 ଗୀତ ପ୍ଲେବ୍ୟାକ୍ କରିଦେଲେ କି ଗୋଟେ ଯୋଡ଼େ ସିନେମାରେ ଅଭିନୟ କରିଦେଲେ କି ଗୋଟେ ଯୋଡ଼େ ସିନେମାରେ ଗାଇଦେଲେ, ଏଇଟାକୁ ତ ଆମେ ଦକ୍ଷତା ବୋଲି କହିବାନି। ତ ଯେତେବେଳେ ସେ ଇଣ୍ଟରନ୍ୟାସନାଲ୍ ଲେଭେଲର ନାଁ କମେଇବ, ସେଇଟା ହିଁ ହେବ ଦକ୍ଷତା। ସେଇ ଦିନକୁ ଅପେକ୍ଷା ଅଛି, ଚେଷ୍ଟା ଚାଲିଛି। ପ୍ରଭୁଙ୍କର ଆଶୀର୍ବାଦ, ବଜରଙ୍ଗବାଲିଙ୍କର ଆଶୀର୍ବାଦ, ଗଣେଶଙ୍କର ଆଶୀର୍ବାଦ ଯଦି ଥିବ, ନିଶ୍ଚିତ ଆଗକୁ ବଢ଼ିବ, ସକ୍ସେସ୍ ହେବ।
ମୁଁ ଏବେ ଗୋଟେ ମୋର ବହୁତ ସୁନ୍ଦର ଗୋଟେ ଗୀତ ଗାଇବାକୁ ଯାଉଛି, ଯେଉଁଟା ମୋର ଏବେ। ମା ତୁ ଭବାନୀ ତ୍ରିଶୂଳ ଧାରିଣୀ, ମା ତୁ ମହିଷା ମର୍ଦ୍ଦିନୀ, ପାପ ବିନାଶିନୀ ସଙ୍କଟ ହାରିଣୀ, ଜୟ ଜୟ ମା ଭବାନୀ। ତୋର ଦୟା କ୍ଷମା କୃପା ବଳେ ମା ଏ ସାରା ଦୁନିଆରେ, ତୋର ନାମ ଯଶ ଖ୍ୟାତି ଭଲେ ହେଉ ସ୍ଥାପନ ଏଇ ସଂସାରେ। ତୋ ଦୟାରୁ ହସି ଉଠୁ ଏଇ ଧରଣୀ, ଏଇ ଧରଣୀ, ଏଇ ଧରଣୀ। ମା ତୁ ଭବାନୀ ତ୍ରିଶୂଳ ଧାରିଣୀ, ମା ତୁ ମହିଷା ମର୍ଦ୍ଦିନୀ, ପାପ ବିନାଶିନୀ ସଙ୍କଟ ହାରିଣୀ, ଜୟ ମା ଜୟ ତୁ ଭବାନୀ। ପାଉ ପାଇଗଲି ବେଶୀ, ମନ ମୋର ନାଚି ଉଠେ, ଦିଲେ ଟିକେ ହସେ। ସାଗର ଶାମୁକା ତୁ ସ୍ୱର୍ଗର ମେନକା, ତୁ ମୋ ପ୍ରେମିକ ଆଉ ମୁଁ ତୋ ପ୍ରେମିକା, ମୋ ପାଇଁ ଲୋ ତୋ ମନରେ କେତେ ପ୍ରେମ ଅଛି। ତତେ ଉପରବାଲା ଗଢ଼ିଛି, ତତେ ଉପରବାଲା ଗଢ଼ିଛି, ହଁ ଉପରବାଲା ଗଢ଼ିଛି, ହଁ ଉପରବାଲା ଗଢ଼ିଛି। ଯମୁନା ଘାଟ ରାଗୁଛି ତୋର ମା, ରାଧିକା ସଙ୍ଗେ ନ କର ହଟ ପଡୁଛି ତୋର ନା। ଜାନା ଯମୁନା ଘାଟ ରାଗୁଛି ତୋର ମା, ରାଧିକା ସଙ୍ଗେ ନ କର ହଟ ପଡୁଛି ତୋର ନା।
ଅବୁଝା। କହ୍ନେଇ ରାଜା ରେ ମୋର କହ୍ନେଇ ରାଜା, କହ୍ନେଇ ରାଜା ରେ ମୋର କହ୍ନେଇ ରାଜା, ଜାନା ଯମୁନା ଘାଟ ରାଗୁଛି ତୋର ମା, ରାଧିକା ସଙ୍ଗେ ନ କର ହଟ ପଡୁଛି ତୋର ନା। तू ही ये मुझको बता दे, चाहूँ मैं या ना, अपनी तो दिल का पता दे, चाहूँ मैं या ना। तू ही ये मुझको बता दे, चाहूँ मैं या ना, हाँ, अपनी तो दिल का पता दे, चाहूँ मैं या ना। इतना बता दो तुझको चाहत में अपनी मुझको यूं तो नहीं इख्तियार, फिर भी ये सोचा दिल ने अब जो लगी हूँ मिलने, पूछूं तुझे एक बार, वो तू ही ये मुझको बता दे, चाहूँ मैं या ना, हाँ, अपने तो दिल का पता दे, चाहूँ मैं